ଶୁକ୍ରବାର ସନ୍ଧ୍ୟାରେ ସିକିମ୍ ଘାଟିରେ ଆଗପଛ ହୋଇ ଯାଉଥିଲା ଦୁଇଟି ଗାଡ଼ି। ପ୍ରାୟ 20 ମିଟର ପଛରେ ଥିଲା ଇତିଶ୍ରୀ ଜେନା ବସିଥିବା ଗାଡ଼ିଟି। ହେଲେ ବିପରୀତ ଦିଗରୁ ଆଉ ଏକ ଗାଡ଼ି ଅତିକ୍ରମ କରିବା ପରେ ଆଉ ଦେଖାଗଲାନି ଇତିଶ୍ରୀଙ୍କର ଗାଡ଼ିର ଲାଇଟ୍। ତେଣୁ ଆଗ ଗାଡ଼ିରେ ବସିଥିବା ପରିବାରର ଅନ୍ୟ ସଦସ୍ୟମାନେ ଡ୍ରାଇଭରକୁ କହି ଗାଡ଼ିକୁ ଅଟକାଇଥିଲେ। ହେଲେ ଇତିଶ୍ରୀଙ୍କର ଗାଡ଼ିର କୌଣସି ଖୋଜ ଖବର ମିଳିନଥିଲା। ତାଙ୍କ ଲାଇଟ୍ ଗାଡ଼ିର ଦେଖା ନଯିବା ପରେ ପରିବାର ଲୋକେ ତାଙ୍କୁ ଖୋଜିବା ଆରମ୍ଭ କରିଥିଲେ। ତେବେ ଗାଡ଼ିର ପତ୍ତା ନ ମିଳିବା ପରେ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଥିଲା ଖୋଜାଖୋଜି। ରାତିରେ ଖବର ପହଞ୍ଚିଲା ଯେ ଦୁଇ ଜଣଙ୍କର ପତ୍ତା ମିଳିଛି। ଆଉ ପରିବାର ଲୋକେ ଯାଇ ଚିହ୍ନିଲା ବେଳକୁ ସେ ଥିଲେ ଇତିଶ୍ରୀଙ୍କର ସାନ ପୁଅ ସାଇରା ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ସେପଟେ ଯାଜପୁର ଫେରିବା ପରେ ସିକିମ୍ ଦୁର୍ଘଟଣାରୁ ବର୍ତ୍ତିଥିବା ଇତିଶ୍ରୀଙ୍କର ଭଉଣୀ ମଞ୍ଜୁଲତା ଓ ଝରଣା କହିଛନ୍ତି ସେ କାଳ ରାତିର ଛାତିଥରା କାହାଣୀ। ଦୁର୍ଘଟଣା ପରେ ଇତିଶ୍ରୀଙ୍କର ସମେତ ବଡ଼ ପୁଅ, ସାନ ଭାଇ ଓ ଭାଉଜ ମିଶି ଚାରିଜଣ ଏବେ ବି ନିଖୋଜ ଅଛନ୍ତି। ତେବେ ଶୁକ୍ରବାର ସନ୍ଧ୍ୟାରେ ସେଦିନ ସିକିମ୍ ଘାଟିରେ ଆଗପଛ ହୋଇ ଗାଡ଼ି ଯାଉଥିବା ବେଳେ ଯେତେବେଳେ ଇତିଶ୍ରୀଙ୍କର ଗାଡ଼ିର ଲାଇଟ୍ ଆଗରେ ଯାଉଥିବା ପରିବାର ଲୋକେ ଆଉ ଦେଖିପାରିଲେ ନାହିଁ, ସେତେବେଳେ ବିପରୀତ ଦିଗରୁ ଗାଡ଼ି ଅତିକ୍ରମ କରିଯାଇଥିଲା। ତାପରେ ପରିବାର ଲୋକ ନିଜର ଗାଡ଼ିକୁ ଅଟକାଇ ଇତିଶ୍ରୀ ବସିଥିବା ଗାଡ଼ିକୁ ଖୋଜିବା ପାଇଁ ଆରମ୍ଭ କରିଥିଲେ, କିନ୍ତୁ ସେତେବେଳକୁ କୌଣସି ଖୋଜ ଖବର ମିଳିନଥିଲା। ଆଉ ଏବେ ବି ଇତିଶ୍ରୀଙ୍କ ସହିତ ପରିବାରର ଅନ୍ୟ ଚାରିଜଣ ସଦସ୍ୟ ଏବେ ବି ନିଖୋଜ ରହିଥିବାରୁ ପରିବାର ଲୋକ ଏବେ ବି ଆଶା ବାନ୍ଧି ବସିଛନ୍ତି କେବେ ତାଙ୍କର ପରିବାରର ଚାରିଜଣ ନିଖୋଜ ସଦସ୍ୟଙ୍କର ପତ୍ତା ମିଳିବ। ଏବଂ ଆଉ ଗୋଟେ ପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଏବେ ବି ଚାଲିଛି।
29 ତାରିଖ ରାତିରେ ସିକିମର ଘାଟିରେ ଯେଭଳି ଅଘଟଣ ଘଟିଥିଲା ଏବଂ ଯେଉଁଥିରେ ଆଜି ବି ଚାରିଜଣ ନିଖୋଜ ଅଛନ୍ତି ଏବଂ ଅନ୍ୟ ଚାରିଜଣ ଏବେ ଘରେ ଆସି ପହଞ୍ଚିଛନ୍ତି ଏବଂ ମଞ୍ଜୁଲତା ଏବଂ ଝରଣା, ତା ସହିତ ଶିଶିରଙ୍କର ଦୁଇ ଝିଅ ଯାଜପୁର ରୋଡ଼ ରେଳ ଷ୍ଟେସନରୁ ଗାଁରେ ଉମାପଦାରେ ପହଞ୍ଚିବା ପରେ ଆଜି ମଞ୍ଜୁଲତା ତାଙ୍କ ଶାଶୁ ଘରେ ଆସି ପହଞ୍ଚିଛନ୍ତି।
ସକାଳେ ଭାଇ କତିକି ଫୋନ୍ କରିକି ବୁଝୁଥିଲି, ମାନେ କ'ଣ ସନ୍ଧାନ ପାଇଲେ କି? କହିଲା ନା, କିଛି ଖବର ଆସିନାହିଁ, ପାଇନାହାନ୍ତି। ମୁଁ ସେ ପୋଲିସକୁ ଫୋନ୍ କରିଥିଲି, ଏସ୍ପିକି, ସେ କହିଲେ ନା, କିଛି ଆମେ ଖୋଜ ଖବର କିଛି ପାଉନାହୁଁ ପତା। ଆଉ ପୁଅ ଦେହଟା ଟିକେ କଣ୍ଡିସନ୍ ଖରାପ ଅଛି, ତିନି ଯାକରୁ ଅପରେସନ୍ ହେବ ଛୁଆଟି, ଡାଇବେଟିସ୍ ପୁଣି ସେ ଛୋଟ ଛୁଆଟାର। ଆଉ ଏତିକି ପୁଅ ପାଣି ବାହାରୁଛି ପଞ୍ଜରାରୁ, ବାହାର କରୁଛନ୍ତି, ତା କଣ୍ଡିସନ୍ ବି ଟିକେ ଠିକ୍ ଅଛି, କିନ୍ତୁ ଏତେଟା ନାହିଁ। ଆଉ ପୁଅର ବି ସେ କଣ୍ଡିସନ୍ ଠିକ୍ ନାହିଁ। ସେଥିପାଇଁ ଦୁଃଖରେ ରହୁଛୁ ଟିକେ, ଛୁଆଟି ପାଇଁ ମନ ଦୁଃଖ ହେଉଛି। ଆର କେହି ନାହାନ୍ତି କି ତାର କେହି ନାହାନ୍ତି, ଆର ପୁଅଟିଏ ତାର ପୁଅଟିଏ।
ଚାରିଜଣ ଆପଣମାନେ ଫେରିଲେ କାଲି, ଦୁଇ ଭଉଣୀ ଫେରିଲେ ଏବଂ ତା ସହିତ ଦୁଇ ଝିଅ ମଧ୍ୟ ଭାଇଙ୍କର ଫେରିଲେ ଶିଶିରଙ୍କର। ସେମାନେ ବର୍ତ୍ତମାନ କିଏ କୋଉଠି ସବୁ ଅଛନ୍ତି?
ତ ସାନ ଝିଅଟି ଭୁବନେଶ୍ୱର ପଳେଇଲା, ବଡ଼ ଝିଅକୁ ମୁଁ ନେଇ ଆସିନି, ଆଉ ଝରଣା ତା ଶାଶୁଘରକୁ।
ବର୍ତ୍ତମାନ ସେମାନେ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କର କିଛି ଠା ଠିକଣା ମିଳିବା ପାଇଁ କିଛି ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ ହେଇଛି? ସରକାରଙ୍କ ପକ୍ଷରୁ କିଛି ଉଦ୍ୟମ ହେଉଛି?
ହୁଁ, ଉଦ୍ୟମ ହେଉଛି, ସବୁବେଳେ ସରକାର ଲାଗିକି ଖୋଜୁଛନ୍ତି, କରୁଛନ୍ତି। ଆମ ଆକାଶ ଦାସ ବି ଲାଗିଛି, ମୁଖ୍ୟମନ୍ତ୍ରୀ କହିକି ସବୁ କରଉଛି, ସେଠିକା ମୁଖ୍ୟମନ୍ତ୍ରୀ କରିକି ସବୁ କରଉଛି, ସାହାଯ୍ୟ ବି ପାଉଛନ୍ତି। ଆଉ ହେଲେ କ'ଣ ଅଛି, ମଣିଷ ତ ଆଉ ପାଉନାହାନ୍ତି, ଆଉ କ'ଣ କରିବୁ, ସେ ଚିନ୍ତାରେ ରହିଛୁ ଟିକେ।
ସାଇରାଜ, ତାର କେମିତି ଅବସ୍ଥା ଅଛି?
ତା ଅବସ୍ଥା ଖରାପ ଏତେ ନାହିଁ, କିନ୍ତୁ ଖରାପ ଅଛି। ଛାତିରୁ ପାଣି ବାହାରୁଛି, ଛାତିଟା ମାଡ଼ ହେଇଛି ଜୋର, ଆଉ ତା ଦେହ ବି ଭଲ ନାହିଁ। ଡାକ୍ତର କହିଲା 15 ଦିନ ନଗଲେ ଆମେ କିଛି କହିପାରିବୁନୁ, ସେ ଏଇଠି ରହିବ 15 ଦିନ। ଆଉ ଯଦି ଟିକେ ପୋଜିସନ୍ ଭଲ ଆସିବ ତାହେଲେ ସିଲିଗୁଡ଼ି ପଠାଇଦେବେ, ସିଲିଗୁଡ଼ିରେ ଆମ ଏଠି ଭୁବନେଶ୍ୱର ପଠାଇବେ। ଆମେ ଏଇ କଥାବାର୍ତ୍ତା ହେଇଛୁ।
ବର୍ତ୍ତମାନ ଆଉ କ'ଣ ନିବେଦନ କରିବେ ସରକାରଙ୍କ ପାଖରେ?
ସରକାର ପାଖରେ କ'ଣ ନିବେଦନ କରିବୁ? ତା ବାପର ତ କୋଟି କୋଟି ଟଙ୍କାର ସମ୍ପତ୍ତି, କ'ଣ ସରକାର ଏ 5-10 ଲକ୍ଷ ଟଙ୍କା ଦେବ, ଆମେ ସେଇଥିରେ ଖୁସି ନା। ଆମକୁ ଯେତିକି ସାହାଯ୍ୟ କରୁଛନ୍ତି ବହୁତ କରିଛନ୍ତି। ଆମକୁ ସେଇଠି ଖାଇବା ପିଇବା, ଘର ଦେବା, ଛୁଆର ସବୁ ମେଡ଼ିସିନ ଖର୍ଚ୍ଚ କରିକି ସବୁ କରୁଛନ୍ତି ସିଏ। ଆଉ କ'ଣ ଆମର ଦରକାର ବାପ? ଆମର କ'ଣ ନାହିଁ, ଆମେ ସରକାରଠୁ କିଛି ନେଉନୁ।
କେବଳ ବର୍ତ୍ତମାନ ଅପେକ୍ଷା କରୁଛନ୍ତି କେମିତି ଛୁଆ ଉଦ୍ଧାର ହେବେ।
ଛୁଆ ଉଦ୍ଧାର ହେଇକି ଟିକେ ସେତିକି ସାହାଯ୍ୟ କରିବେ, ଛୁଆ ଆମର କେମିତି ଭୁବନେଶ୍ୱର ଆସିବେ, ଟିକେ ପୋଜିସନ୍ ଭଲ ହେଇଗଲେ, ଏତିକି ସାହାଯ୍ୟ, ଆଉ କିଛି ନାହିଁ।
ଆଉ ଇତି ହେରିକା ଯେଉଁ ନିଖୋଜ ଅଛନ୍ତି, ସେମାନେ କେମିତି ଉଦ୍ଧାର ପାଇବେ, ତା ପାଇଁ କ'ଣ?
ମୁଁ ତ ଏତିକି ଖାଲି କହୁଛି, ସେ ବଞ୍ଚିକି ରହିଛନ୍ତି କେଉଁଠି, ନାଖି ନୁଖାକି ଅଛନ୍ତି, ଆଉ ସେ ପତା ପାଉନାହାନ୍ତି କିଛି। ନଈ ତ ଆଉ ପାଣି ଉପରେ ପାଣି, ସେ କଡ଼ରେ ଯଦି କେଉଁଠି ନାଖି ଯାଇଥାନ୍ତେ, ମିଳିଯାଆନ୍ତା ଖାଲି, ଆମେ ସେତିକି ଖାଲି ଠାକୁରଙ୍କୁ ଡାକୁଛୁ, କେଉଁଠି ନାଖିକି ରହିଥାନ୍ତେ।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ମଞ୍ଜୁଲତା ଇତିଶ୍ରୀଙ୍କ ବଡ଼ ଭଉଣୀଙ୍କ ସହିତ ଏବଂ ସମସ୍ତଙ୍କର ଆଶା କେମିତି ସେମାନଙ୍କୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଉ, ଚାରିଜଣ ଯେଉଁମାନେ ନିଖୋଜ ଅଛନ୍ତି। ତା ସହିତ ଯେଉଁ ଦୁଇ ଜଣ ଶିଶୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ସଠିକ୍ ଭାବରେ ଚିକିତ୍ସା କରାଯାଇ ତାଙ୍କୁ ସୁସ୍ଥ କରାଯାଉ ଏବଂ ତାପରେ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଅଣାଯାଇ ମଧ୍ୟ ଏଠାରେ ଚିକିତ୍ସା କରାଯାଉ ବୋଲି ପରିବାର ପକ୍ଷରୁ ଆପତ୍ତି କରୁଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।